ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 5 ତାରିଖ, ବି ଜାନୁଆରୀ 26 ତାରିଖ, ସି ଅଗଷ୍ଟ 15 ତାରିଖ, ଡି ଅକ୍ଟୋବର 5 ତାରିଖ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେପ୍ଟେମ୍ବର 5 ତାରିଖ। ସେପ୍ଟେମ୍ବର 5 ତାରିଖରେ ଶିକ୍ଷକ ଦିବସ ପାଳନ କରାଯାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ପୋଲିସ ଷ୍ଟେସନ ଅଛି? Option A Punjab, B Haryana, C Rajasthan, option D Odisha. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସର୍ବାଧିକ ପୋଲିସ ଷ୍ଟେସନ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ବି ମହାନଦୀ, ସି କାବେରୀ ନଦୀ, ଡି ନୀଳ ନଦୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳେ ଗରମ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଡ଼ାଜାହାଜରେ ସମୁଦାୟ କେତୋଟି ଇଞ୍ଜିନ୍ ରହିଥାଏ? ଅପସନ୍ ଏ 4ଟି, ବି 2ଟି, ଅପସନ୍ ସି 10ଟି, ଡି 1। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4ଟି। ଉଡ଼ାଜାହାଜରେ ସମୁଦାୟ 4ଟି ଇଞ୍ଜିନ୍ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଲା ନଗରୀ କେଉଁ ସ୍ଥାନକୁ କୁହାଯାଏ? Option A Kolkata, option B Mumbai, C Delhi, D Aligarh. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଲିଗଡ଼। ଅଲିଗଡ଼ ସ୍ଥାନକୁ ତାଲା ନଗରୀ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ମଧ୍ୟ ଟ୍ରେନ୍ ଷ୍ଟେସନ ନାହିଁ? Option A Africa, option B Sri Lanka, C France, D Bhutan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁଟାନ। ଭୁଟାନ ଦେଶରେ ଗୋଟିଏ ମଧ୍ୟ ଟ୍ରେନ୍ ଷ୍ଟେସନ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Baji Raut, B Lakshman Nayak, C Mahatma Gandhi, D Lal Bahadur Shastri. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ କେବେ ମଧ୍ୟ ଗାଧୋଇ ନଥାନ୍ତି? ଅପସନ୍ ଏ ଇଂଲଣ୍ଡ, ବି ଧ୍ରୁବ ପ୍ରଦେଶ, ସି ଭାଟିକାନ ସିଟି, ଡି ଏଥିମଧ୍ୟରୁ ନାହିଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଧ୍ରୁବ ପ୍ରଦେଶ। ଧ୍ରୁବ ପ୍ରଦେଶର ଲୋକମାନେ କେବେ ମଧ୍ୟ ଗାଧୋଇ ନଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନ୍ଦିରର ପବିତ୍ର ଭୂମି ଭାରତର କେଉଁ ରାଜ୍ୟକୁ କୁହାଯାଏ? Option A Goa, B Bihar, C Odisha, option D Tamil Nadu. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତାମିଲନାଡୁ। ତାମିଲନାଡୁ ରାଜ୍ୟକୁ ମନ୍ଦିରର ପବିତ୍ର ଭୂମି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଟଳ ବିହାରୀ ବାଜପେୟୀଙ୍କର ମାତାଙ୍କ ନାମ କ'ଣ? Option A Kiran Devi, B Kumari Devi, C Krishna Devi, option D Anjana Sharma. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୃଷ୍ଣା ଦେବୀ। ଅଟଳ ବିହାରୀ ବାଜପେୟୀଙ୍କର ମାତାଙ୍କ ନାମ ହେଉଛି କୃଷ୍ଣା ଦେବୀ। ଏବେ ଦେଖିବା ଶେଷ ପ୍ରଶ୍ନ। ଓଡ଼ିଶାର ରଥଯାତ୍ରା କେଉଁ ମାସରେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର ରଥଯାତ୍ରା କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ଶ୍ରାବଣ ମାସ, ବି କାର୍ତ୍ତିକ ମାସ, ସି ବୈଶାଖ ମାସ, ଡି ଆଷାଢ଼ ମାସ। ସମଗ୍ର ଓଡ଼ିଶାବାସୀ ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।